ମହାଦେବ। ଆଜି ଦୟା ନଦୀରେ ମୁଁ ବୁଡ଼ ପକେଇଲି। ତାପରେ ହର ହର ମହାଦେବ ମାନେ ମୁଁ ଖଣ୍ଡଗିରି ଗଲି ବୁଡ଼ ପକେଇବା ପାଇଁ। ଖଣ୍ଡ ମାନେ ଦୟାନଦୀର ବୁଡ଼ ପକେଇ ଖଣ୍ଡଗିରି ଗଲି ବାବାଙ୍କ ଆଶୀର୍ବାଦ ନେବା ପାଇଁ। ହର ହର ମହାଦେବଙ୍କର ଆଶୀର୍ବାଦ ନେଲି, ମୋ ଗୁରୁଙ୍କର ଆଶୀର୍ବାଦ ନେଲି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେଲି, ଚାରି ପାଞ୍ଚଟି ନାଗା ବାବାଙ୍କର ଆଶୀର୍ବାଦ ନେଇଛି। ତାପରେ ବହୁତ ଗହଳି ହେଇଗଲା ମୋତେ ଦେଖିବା ପାଇଁ, ବହୁତ ଗହଳି, ଅସମ୍ଭାଳ ଭିଡ଼ ହେଇଗଲା। ଯେତେବେଳେ ଅସମ୍ଭାଳ ଭିଡ଼ ହେଇଗଲା, କମିଟି ଭାଇ ମାନେ ଡରିଗଲେ। ଡରିକି ସେ କହୁଛନ୍ତି ନା, ମାକୁ ସମ୍ମାନ, ମାକୁ ସମ୍ମାନ କଣ, ତମେ ଚାଲ ଏମିତି। ନାଗା ବାବୁଙ୍କ ମାନେ ଲାଗେ କି ନାଗା ସାଦା ସାଧୁଙ୍କୁ ଲଗେଇକି ମତେ କହିଲେ ତମକୁ ସ୍ୱୀକାର କରିନାହାନ୍ତି। ଆରେ ମୁଁ କଣ ସ୍ୱୀକାର କରେ? ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମାନେ ବାବାଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଗଲି, ଆଶୀର୍ବାଦ ନେଲି, ମତେ ସ୍ୱୀକାର କଲେ, ମତେ ରୁଦ୍ରାକ୍ଷ ବି ଦେଲେ। ସେ ରୁଦ୍ରାକ୍ଷ କୋଉଠି ଅଛି ଦେଖନ୍ତୁ, ଆପଣଙ୍କୁ ଦେଖୁଛି ରୁଦ୍ରାକ୍ଷ। ଯଦି ମତେ ଶିଷ୍ୟ ରୂପରେ ଗ୍ରହଣ କଲେନି, ତାର ରୁଦ୍ରାକ୍ଷ ଦେଲେ କେମିତି? ମୁଁ ସେଇ କମିଟି ଭାଇମାନଙ୍କୁ ପଚାରୁଛି, ସେଇ କମିଟି ଭାଇଙ୍କି, ଆମର ଲିଗା ଭାଇକି ପଚାରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ ରୁଦ୍ରାକ୍ଷ ବାବା ଦେଲେ, ନାଗା ବାବା ରୁଦ୍ରାକ୍ଷ ଦେଲେ। ହଁ, ଠିକ ଅଛି, ଅସମ୍ଭାଳ ଭିଡ଼ ହେଇଗଲା, ଆପଣ ସେଇ କଥା କହିପାରିଥାନ୍ତେ ଭଦ୍ରାମୀର, ଆପଣ କହିପାରିଥାନ୍ତେ ନାଇଁ ଅସମ୍ଭାଳ ଭିଡ଼ ହେଇଯାଉଛି ରାଣୀ, ତମେ ଗୋଟେ କାମ କର, ସମସ୍ତଙ୍କୁ କୁହ ଆଉ ସେ ବାହାରକୁ ପଳେଇବେ, ତମେ ଆଶୀର୍ବାଦ ନେଇକି ଯିବ। ତମେ ଆପଣ କଣ ପାଇଁ ଗୋଟେ ସାଧୁକୁ ଲଗେଇଦେଲେ? ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ଯାଇକି କଣ ବାବାଙ୍କ ତ ଆଶୀର୍ବାଦ ନେବିନି? କଣ ଅସୁବିଧା କଲି ଆପଣଙ୍କର? ମୁଁ ସେଠି କଣ ନଙ୍ଗଳା ହେଇକି ନାଚୁଥିଲି ନା ନଙ୍ଗଳା ହେଇକି ଯାଇଥିଲି? କଣ ପାଇଁ ଆପଣ ମତେ ଏମିତି କଲେ? କଣ ପାଇଁ, କାହିଁକି କୁହନ୍ତୁ? ମୋ କଥା ଆପଣ ବି ଅଛି ଭଦ୍ରାମୀରେ, ଆପଣ ତ ଭଦ୍ରାମୀ ଜଣା ନାହିଁ। ଆପଣ କହୁଛନ୍ତି ମାନେ ନାରୀକୁ ସମ୍ମାନ, ନାରୀକୁ ସମ୍ମାନ ହଉଛି ଏମିତି ନା? ଆପଣ ତ ଗୋଟିଏ ନାରୀକୁ ସମ୍ମାନ କରିପାରୁନାହାନ୍ତି, ଓଡ଼ିଶାର ମା ମାନଙ୍କୁ ଆପଣ ନାରୀମାନଙ୍କୁ କେମିତି ସମ୍ମାନ କରିବେ? ପ୍ରଥମେ ସମ୍ମାନ ଶିଖନ୍ତୁ ଗୋଟେ ନାରୀକୁ। ଯଦି ଲୋକ ଗେଦରିଂ ହେଇଗଲେ ଆପଣ ବି କହିବାର ବି ଗୋଟେ ଶୈଳୀ ଅଛି। ମୁଁ ସେଠି ଏଇଥିପାଇଁ ଚୁପ୍ ରହିଲି, କିଛି କହିଲିନି। ଦେଖନ୍ତୁ, ମୁଁ ଚାହୁଁନଥିଲି ସେଠି ଗୋଟେ ଗଣ୍ଡଗୋଳ ହଉ। ମୁଁ ଚାହୁଁନଥିଲି ମୋ ପାଇଁ ଯୋଉମାନେ ହଉଛନ୍ତି ମୋ ଦର୍ଶକ, ମତେ ଦେଖିବା ପାଇଁ ଏତେ ଭିଡ଼ ଲଗେଇଛନ୍ତି, ସେମାନେ ଆଘାତ ପାଆନ୍ତୁ, ସେମାନେ ଗୋଟେ ମାହୋଲ ଗରମା ଗରମ ହେଇଯାଉ, ମୁଁ ଚାହୁଁନଥିଲି। ମୋ ପାଇଁ ସେମାନେ କାହିଁ ସାଧାରଣ ଲୋକମାନେ ଯୋଉମାନେ ମତେ ଭଲ ପାଉଛନ୍ତି, ଦର୍ଶକମାନେ, ସେ ହଉଛନ୍ତି ମୋ ପାଇଁ ଭଗବାନ, ତାଙ୍କର କାହିଁକି ଆଘାତ ଆସିବ? ସେଟା ଭୟଙ୍କର ମାନେ ସୃଷ୍ଟି ହେଇଥାନ୍ତା ମୁଁ ଯଦି ପାଟି ଖୋଲିଥାନ୍ତି। ମୁଁ ସେଥିପାଇଁ ଚୁପ୍ ରହିକି ଆସିଲି ଏଇଥିପାଇଁ, କେବଳ ଭଗବାନ ହଉଛନ୍ତି ମୋର ଦର୍ଶକ, ମୁଁ ସେଇଥିପାଇଁ।
ଭଗବାନ ତୁମ ଦର୍ଶକ?
ନାଇଁ, ଦର୍ଶକ ହଉଛନ୍ତି ମୋର ଭଗବାନ। ଟିକେ ମିଷ୍ଟେକ୍ ହେଲା, ସରି। ଦର୍ଶକ ହଉଛନ୍ତି ମୋର ଭଗବାନ, ସେଇଥିଲାଗି ମୁଁ ଚୁପ୍ ହେଇକି ଆଇଲି। ନହେଲେ ମୁଁ କେବେ ବି ଆପଣ ଯୋଉ ମାନେ ଅସମ୍ମାନ ଭଳିଆ ଚାଲ ଚାଲ ବୋଲି ଏମିତି କହିଲେନି, ଆପଣ ନାରୀକୁ ସମ୍ମାନ ଜାଣିନାହାନ୍ତି, ଆପଣ ଗୋଟେ ନାରୀକି ଆପଣ ସମ୍ମାନ ଦେଇପାରୁନାହାନ୍ତି, ଆପଣ କଣ ମାନେ ଓଡ଼ିଶାର ନାରୀମାନଙ୍କୁ ସମ୍ମାନ ଦେବେ? ଆପଣ ଦେଖନ୍ତୁ, ସାମାନ୍ୟ ଏମିତି ଏମିତି ଖାଲି ମୁଁ ଯାଇକି କିଛି କରିନାହିଁ, ଆପଣଙ୍କର ଡର ଛାନିଆ ହେଇଗଲେ, ମୂର୍ତ୍ତି ପକେଇଲେ। ସେଥିପାଇଁ ସାଧୁ ବାବାକୁ ନାଗା ବାବାକୁ ଲଗେଇଦେଲେ। ଯଦି ପ୍ରକୃତରେ ମୁଁ ତାଣ୍ଡବ କରିବି ନା, ଆପଣ କଣ କରିବେ ଜାଣିପାରୁଛନ୍ତି ତ? ଆଗାମୀ ଅଧ୍ୟାୟରେ ଦେଖାହବ ଆଗାମୀ ଦିନରେ ମୁଁ କଣ କରିବି ନ କରିବି। ମୁଁ କହିଲି ଆପଣମାନେ ବଦନାମୀ କରୁଛନ୍ତି ମତେ, ବିନା ଦୋଷରେ ମତେ ବିନା ରିଜନରେ ବଦନାମ କରୁଛନ୍ତି, ମାନ ସମ୍ମାନ ହାନି କରୁଛନ୍ତି, ମୋର କର୍ମ ବି ହାମ୍ପର କରିଛନ୍ତି, ମୋ ପେଟକୁ ଲାତ ମାରିଛନ୍ତି। ମତେ ମଞ୍ଚ ଦରକାର, ନହେଲେ ମୋର କ୍ଷତିପୂରଣ ଦାବି କରୁଛି, କ୍ଷତିପୂରଣ ଦିଅନ୍ତୁ। ନହେଲେ ଆପଣଙ୍କର ମୁଁ ଦେଖିବି ଠେଙ୍ଗାର ପାୱାରଫୁଲ ଶକ୍ତିଶାଳୀ ନା ମୋ ଡମ୍ବୁରୁ ଶକ୍ତିଶାଳୀ, ମୁଁ ବି ଦେଖିବି କାହାର ଶକ୍ତି ଅଧିକ, ମୁଁ ବି ଦେଖେଇଦେବି। ଆପଣ ଲକ୍ଷେ ଲକ୍ଷେ ମାନେ ବା କହିଲି 4.5 କୋଟି ଠେଙ୍ଗା ଆଇଲେ ବି ମୋର ଗୋଟିଏ ଡମ୍ବୁରୁ କାଫି। ମୋ ବାବାଙ୍କର ଆଶୀର୍ବାଦ ନେଇକି ଆସି, ଗୁରୁଙ୍କର ଆଶୀର୍ବାଦ ନେଇକି ଆସି, କେହି ଅଟକେଇ ପାରିବେନି ମତେ, କେହି ଅଟକେଇ ପାରିବେନି। ଚ୍ୟାଲେଞ୍ଜ ମାରି କହୁଛି, କେହି ଅଟକେଇ ପାରିବେନି।
ଏଥର ମୁଁ ଖଣ୍ଡଗିରିରେ ନାଚିବି ମାନେ ନାଚିବି। ଭଲରେ ମୋତେ ମଞ୍ଚ ଦେଇ ଦିଅନ୍ତୁ। ଆଉ ଯଦି ଦେଖିବି, ସିଏ ବି ଠେଙ୍ଗା ବୁଲିକି ଦେଖିବେ, ମୁଁ ବି ଏଇ ଡମ୍ବୁରୁ ଧରିକି ବୁଲିବି, ସବୁ ପେଣ୍ଡାଲ ବୁଲିବି। ଆଉ ଯୋଉ ପେଣ୍ଡାଲରେ ଅଶ୍ଳୀଳତା ହବ, ମଡର୍ଣ୍ଣ ଡ୍ୟାନ୍ସ ହବ, ଆଇଟମ ଡ୍ୟାନ୍ସ ହବ, ଆଧୁନିକ ଗୀତ ବାଜିବ, ଆଧୁନିକ ନାଟକ ହବ ଆଉ ଡବଲ ମିନିଂ ୟୁଜ୍ କରାଯିବ, ତାହାପରେ ଶିବ ତ ରାଗିକି ତାଣ୍ଡବ କରିଥିଲେ, ରୁଦ୍ର ରୂପ ଧାରଣ କରିଥିଲେ। ମୁଁ ହଉଛି ରାଣୀ ପରି ମହାରୁଦ୍ର ରୂପ ଧାରଣ କରିବି ଆଉ ମହାତାଣ୍ଡବ କରିବି। କାହାର ସାହସ ନାହିଁ ରାଣୀ ପ୍ରିୟଦର୍ଶିନୀକୁ ଅଟକେଇ ଦେବ। ଆଉ ଯଦି କିଏ ଅଟକେଇ ଦେଲା, ତାପରେ ମୁଁ ବି ଦେଖିବି। କାହିଁକି ନା ମୁଁ ସବୁବେଳେ ନ୍ୟାୟରେ ଅଛି, ସବୁବେଳେ ମୁଁ ନ୍ୟାୟରେ ଅଛି। ଶାଢ଼ୀ ପିନ୍ଧିକି ଏଇ ସାଧବୀ ବେଶରେ ମୁଁ ନାଚିବି। ମଞ୍ଚ ଦେଇ ଦିଅନ୍ତୁ। କାହିଁ ମତେ ବଦନାମ କଲେ? ଦେଖେଇ ଦେଇପାରିବେ ଆପଣମାନେ? ଗୋଟିଏ ଭିଡିଓ ମତେ ଦେଖେଇ ଦେଇପାରିବେ? ଯଦି ଗୋଟିଏ ଭିଡିଓ ଦେଖେଇଦେବେ, ମୁଁ କହୁଛି, ମୋ ଆଡୁ କହୁଛି, ମୁଁ ପୁରା ଆଇଟମ ଛାଡ଼ିଦେବି, ସନ୍ନ୍ୟାସ ହେଇଯିବି। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଭିଡିଓ ଦେଖେଇ ପାରିବେନି, ମତେ ନେଇକି ଅଶ୍ଳୀଳତା ସହ ଜଏନ୍ କରି ମତେ ବଦନାମ କରିବେ ଓଡ଼ିଶାରେ, ତାହେଲେ ମୁଁ ବି ଛାଡ଼ିବିନି। ମୁଁ ନ୍ୟାୟରେ ଲଢ଼ିବି, ପୁରା କ୍ଷତିପୂରଣ ଦାବି ନେବି, କ୍ଷତିପୂରଣ ଦାବି କରିବି। କ୍ଷତିପୂରଣ ଦିଅନ୍ତୁ, ଆଇଦର ମଞ୍ଚ ଦିଅନ୍ତୁ ମତେ, ଖଣ୍ଡଗିରି ମଞ୍ଚ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ କହୁଛନ୍ତି ଖଣ୍ଡଗିରି ମେଳା ହଉଛି।